ପୋଲସରା ପୋକସୁଙ୍ଗା ନିକଟ ଜଙ୍ଗଲରେ ଗୁଳିକାଣ୍ଡ ନେଇ ସୂଚନା ଆସୁଛି ଏବଂ ଗୁଳିକାଣ୍ଡରେ ଦୁଇ ଜଣ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ କେମିତି ଗୁଳି କାଣ୍ଡରେ ଦୁଇ ଜଣ ଆହତ ହୋଇଛନ୍ତି, ଜଣଙ୍କର ମୁଣ୍ଡରେ ଆଉ ଜଣଙ୍କର ଦେହରେ ବାଜିଛି ଗୁଳି। ତ ପୋଲସରାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ନା କ'ଣ, ସେ ନେଇ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସୂଚନା ଦେବୁ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ମେଡିକାଲରେ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି ଆଉ ଏହାରି ଭିତରେ ଯାହାକି ଗୁରୁତର ରହିଛନ୍ତି, ଯାହା ସୂଚନା ଆସୁଛି ବୁଗୁଡ଼ା ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। ତ ପୋଲସରାରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି ଏବଂ ଗୁଳିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ତ ପ୍ରଥମ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଗୁଳିକାଣ୍ଡରେ କେମିତି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। ପୋଲିସ ମଧ୍ୟ ଏନେଇକି ଅଧିକ ଛାନବିନ କରୁଛି ଯେ କେମିତି ଘଟିଲା, କାହିଁକି ଘଟିଲା ଏଇ ଗୁଳିକାଣ୍ଡ। ଆଉ ଏ ଗୁଳିକାଣ୍ଡରେ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି, ଆପଣ ଦେଖିପାରୁଥିବେ ଜଣଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ କରାଯାଇଛି, ଗୋଡ଼ରେ ମଧ୍ୟ ତାଙ୍କର ଗୁଳି ବାଜିଛି। ତ ଇଏ ହେଉଛି ପୋକସୁଙ୍ଗା ନିକଟ ଜଙ୍ଗଲରେ ଏହି ଗୁଳିକାଣ୍ଡ ହୋଇଛି, ଦୁଇ ଜଣ ଗୁରୁତର ରହିଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ପୋଲସରାର ଏହି ଘଟଣା ସାମ୍ନାକୁ ଆସିଛି, ଦୁଇ ଜଣ ବ୍ୟକ୍ତି ଗୁରୁତର ଥିବା ନେଇ ବର୍ତ୍ତମାନ ସୂଚନା ଆସିଛି। ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ କାହିଁକି ଏ ଗୁଳିକାଣ୍ଡ ହେଲା, କ'ଣ ୟା ପଛରେ କାରଣ ରହିଛି, ବର୍ତ୍ତମାନ ସମୟରେ ଯାହାକି ସୂଚନା ସ୍ପଷ୍ଟ ଭାବରେ ଆସିପାରୁନି। କିନ୍ତୁ ଯେହେତୁ ନିର୍ବାଚନୀ ପରବର୍ତ୍ତୀ ହିଂସା ଆମେ ଗଞ୍ଜାମ ଜିଲ୍ଲାରେ ଦେଖୁଛୁ, ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ପୋଲିସ ଏନେଇ ଅଧିକ ଛାନବିନ କରୁଛି। କିନ୍ତୁ କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ଦୁଇ ଜଣ ଯେଉଁ ଗୁରୁତର ହେଇଛନ୍ତି ଏଇ ଗୁଳିକାଣ୍ଡରେ, ଦୁଇ ଜଣ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ଜଣଙ୍କର ଗୋଡ଼ରେ ଯାହା ଗୁଳି ବାଜିଛି ଏବଂ ଆଉ ଜଣଙ୍କର ମୁଣ୍ଡରେ ଗୁଳି ବାଜିଥିବା ନେଇ ଯାହା ସୂଚନା ରହିଛି। ତେବେ ପୋକସୁଙ୍ଗା ଗାଁରେ ଏହି ଗୁଳିକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ବର୍ତ୍ତମାନ ଏନେଇ ପୋଲିସ ବି ତଦନ୍ତ କରୁଛି, କିନ୍ତୁ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। ଚିକିତ୍ସା କରାଯାଉଛି ଆହତ ବ୍ୟକ୍ତିଙ୍କର। ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଯଦିଓ କୌଣସି ଚିତ୍ର ଯେହେତୁ ସ୍ପଷ୍ଟ ହୋଇନି, ଏହା ରାଜନୈତିକ କାରଣ ନା ଅନ୍ୟାନ୍ୟ କାରଣ ଯୋଗୁଁ ଏହି ଗୁଳିକାଣ୍ଡ ହୋଇଛି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି, ପୋଲିସ ପଚରାଉଚରା କରୁଛି। ଆହତ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କର ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ଦୁଇ ଜଣ ବ୍ୟକ୍ତି ଗୁରୁତର ଥିବା ନେଇ ସୂଚନା ଆସୁଛି। ଗୁଳିକାଣ୍ଡରେ ଦୁଇ ଜଣ ଗୁରୁତର। ବର୍ତ୍ତମାନ ସମୟରେ ଅତ୍ରି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଅତ୍ରି, ଏ ଗୁଳିକାଣ୍ଡର କାରଣ କ'ଣ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ, ବୁଗୁଡ଼ା ଥାନା କରସିଂ ଗାଁର ପୋକସୁଙ୍ଗା ଗୋଟେ ଗାଁ ଅଛି। ସେଠାରେ ସକାଳୁ ଦୁଇ ଜଣ ବ୍ୟକ୍ତି, ଯିଏକି ଅବକାଶ ଜାନି ଆଉ ରଘୁନାଥ ଜାନି, କାଜୁ ତୋଳିବା ପାଇଁ ଯାଇଥିଲେ। ତ ସେମାନଙ୍କୁ ପଛପଟୁ ଫାୟାରିଂ ହୋଇଥିବା ବା ଗୁଳି ମରା ଯାଇଥିବା ଯାହା ଅଭିଯୋଗ ସେମାନେ କରୁଛନ୍ତି। ଆଉ ଦୁଇ ଜଣଙ୍କର ଅଣ୍ଟା ତଳକୁ ଆଘାତ ହୋଇଛି, ଛଅ ସାତଟି ଲେଖେ କ୍ଷତ ବିକ୍ଷତ ହୋଇଛି ଗୋଡରେ। ତ ସେମାନଙ୍କୁ ତୁରନ୍ତ, ଯେହେତୁ ସେଇଟା ଗୋଟେ ଇଣ୍ଟେରିୟର ଏରିଆ, ତାଙ୍କୁ ତୁରନ୍ତ ସେଠୁ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଛି। ଆଉ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ କରାଯାଇଛି। ବୁଗୁଡ଼ା ପୋଲିସ ତରଫରୁ ମଧ୍ୟ ଟିମ୍ ଯାଇ ତାର ତଦନ୍ତ ଆରମ୍ଭ କରିଛନ୍ତି, କିଏ କଲା, କାହିଁକି କଲା। କାହିଁକି ନା ଏଇ ସମୟରେ କାଜୁ ତୋଳାକୁ ନେଇ ମଧ୍ୟ ବହୁତ ଝଗଡ଼ା ଝାଣ୍ଟି ହୁଏ। ଆଉ ବର୍ତ୍ତମାନ କିଛି ଦିନ ପୂର୍ବରୁ ମଧ୍ୟ ନିର୍ବାଚନ ସରିଛି। କେଉଁ କାରଣରୁ ହଉଛି ପୋଲିସ ତା ଉପରେ ଅନୁଧ୍ୟାନ କରୁଛି। ଦୁଇ ଜଣ ଗୁରୁତର ହୋଇଛନ୍ତି ଆଉ ଚିକିତ୍ସା ବର୍ତ୍ତମାନ ଚାଲିଛି।
ତ ଚିକିତ୍ସା ଚାଲିଛି, ତ କାରଣ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନି କାହିଁକି ଏ ଗୁଳିକାଣ୍ଡ ଘଟିଲା, କିଏ ଗୁଳି ମାରିଲା, ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା କ'ଣ କୁହାଯାଇପାରେ?
ହଁ, ସେଟା ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ସେମାନଙ୍କର କଣ ରହିଛି ପଛର ପଟର କାହାଣୀ, ଯେ ସେମାନଙ୍କୁ ରାଜନୈତିକ ଶତ୍ରୁତା ଯୋଗୁଁ ଗୁଳି ହୋଇଛି ନା କାଜୁ ପାଇଁ ହେଇଛି ନା ଅନ୍ୟ କିଛି କାରଣ ରହିଛି, ପୂର୍ବ ଶତ୍ରୁତା ରହିଛି। ଏମାନେ ପଛପଟୁ ଗୁଳି ହୋଇଛି, ସେମାନେ କହୁଛନ୍ତି ଯେ ଆମେ କାହାକୁ ଦେଖିନାହୁଁ। ଆଉ ପୋଲିସ ତା ଉପରେ ତଦନ୍ତ କରୁଛି। ବୁଗୁଡ଼ା ପୋଲିସ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଘଟଣାସ୍ଥଳରେ ମଧ୍ୟ ଗୋଟେ ଟିମ୍ ଯାଇ ଯାଞ୍ଚ କରୁଛି।
ନିହାତି, ତ ଘଟଣାସ୍ଥଳରେ ଗୋଟେ ଟିମ୍ ଯାଇ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଅତ୍ରି ତମାମ ସୂଚନା ପାଇଁ ଯେ ଗୁଳିକାଣ୍ଡ କାହିଁକି ଘଟିଲା, ପଛରୁ ଯେହେତୁ ଗୁଳିମାଡ଼ ହୋଇଛି, ଯେଉଁମାନଙ୍କୁ ଗୁଳିମାଡ଼ ବା ଆଘାତ ଲାଗିଛି ସେମାନେ ମଧ୍ୟ କହିପାରୁନାହାନ୍ତି ସେମାନଙ୍କୁ କିଏ ଗୁଳି ମାରିଲା, ସ୍ପଷ୍ଟ ବି ହେଇପାରୁନି କାରଣ କାହିଁକି ଏ ଗୁଳିମାଡ଼ ହେଲା। ଯେହେତୁ ସେମାନେ କାଜୁ ତୋଳିବାକୁ ଯାଇଥିଲେ, କାଜୁ ପାଇଁ ରାଜନୈତିକ କାରଣ ନା ପୂର୍ବ ଶତ୍ରୁତା ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନି। ପୋଲିସ ତାର ଛାନବିନ ଜାରି ରଖିଛି।